ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମନୋରଞ୍ଜନ ମିଶ୍ର ଲାଇଭକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବୁଲଗେରିଆର ପ୍ରସିଦ୍ଧ ଲେଖକ ଜିଭକୋଭ କହିଥିଲେ ଯେ ଲୋକଙ୍କ କଥା ଅନୁସାରେ ନ ଚାଲି ନ ଲେଖି ଯାହା ଲେଖିବା ଉଚିତ ତା ଯଦି ଲେଖାଯାଏ, ତାହେଲେ ସେ ହିଁ ଜଣେ ଭଲ ସାମ୍ବାଦିକ। ଆଉ ଥରେ କହି ରଖୁଛି, ଯେଉଁ ସାମ୍ବାଦିକ ଲୋକଙ୍କ କଥା ଅନୁସାରେ ନ ଲେଖି ଯାହା ଲେଖିବା ଉଚିତ ତାହା ଲେଖେ, ସେ ହିଁ ଜଣେ ଭଲ ସାମ୍ବାଦିକ। ଦର୍ଶକ ବନ୍ଧୁ, ଏ କଥା ଆମେ ଆପଣଙ୍କ ସମ୍ମୁଖରେ ଏଇଥିପାଇଁ ରଖୁଛୁ ଯେ କନକ ନ୍ୟୁଜ୍ର ସାମ୍ବାଦିକତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଛି, ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଉଠିଛି ଏବଂ ଆଜି ଯେଉଁ ମନ୍ତବ୍ୟ ମୁଁ ଆପଣଙ୍କୁ କାର୍ଯ୍ୟକ୍ରମର ଆରମ୍ଭରେ ଶୁଣିବା ପାଇଁ ଚାହୁଁଛି, ତାର ଉଦ୍ଦେଶ୍ୟ ସେଇଆ, କାହାକୁ ଖୁସି କରିବା ପାଇଁ, କାହାକୁ ସନ୍ତୁଷ୍ଟ କରିବା ପାଇଁ ସାମ୍ବାଦିକତା କରାଯାଏ ନାହିଁ। କରାଯାଏ, ଲେଖାଯାଏ, ଦେଖାଇ ଦିଆଯାଏ ଯାହା ଦେଖେଇବା ଉଚିତ, ଲେଖାଯାଏ ଯାହା ଲେଖିବା ଉଚିତ। ଦର୍ଶକ ବନ୍ଧୁ, ଅନଙ୍ଗ ମଞ୍ଜରୀ ଏବଂ ତାଙ୍କ ଭାଇ ଭଉଣୀଙ୍କର ମୃତ୍ୟୁ ହେବା ପୂର୍ବରୁ ଚେନ୍ନାଇରେ ପାରଳାଖେମୁଣ୍ଡିର ରାଜା ଆଉ ରାଣୀ, ପାଖରେ ଅଛନ୍ତି ସ୍ଥାନୀୟ ବିଧାୟକ କେ ସୂର୍ଯ୍ୟ ରାଓ। 25 ବର୍ଷ ଧରି ପାରଳାଖେମୁଣ୍ଡିକୁ ରାଣୀ ଆସୁନଥିଲେ। 25 ବର୍ଷ ଧରି ରାଣୀଙ୍କ ଉପସ୍ଥିତିକୁ ପାରଳାଖେମୁଣ୍ଡିର ଲୋକମାନେ ଜାଣିପାରୁନଥିଲେ। ଚେନ୍ନାଇ ଭଳି ମେଟ୍ରୋ ସିଟିରେ ରହୁଥିବା ରାଣୀ କ୍ୱଚିତ ପାରଳାଖେମୁଣ୍ଡି ଆସନ୍ତି ଏବଂ ସ୍ଥାନୀୟ ଲୋକଙ୍କ ସହ ମିଳାମିଶା କରନ୍ତି। କିନ୍ତୁ ରାଣୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ ଫଟୋଚିତ୍ର ଏବେ ସାମ୍ନାକୁ ଆସିଛି। ରାଣୀ ସାମ୍ବାଦିକଙ୍କୁ ଭେଟୁଛନ୍ତି, ରାଣୀ ବିଧାୟକଙ୍କୁ ଭେଟୁଛନ୍ତି। ହଠାତ୍ ଏ ମିଳନର ପର୍ବ କାହିଁକି ଆରମ୍ଭ ହେଲା? କ'ଣ ପାଇଁ ଦିନେ କାଳ ନାହିଁ ଏଇ ବ୍ୟକ୍ତିମାନଙ୍କୁ ଭେଟିବା ପାଇଁ ହଠାତ୍ ରାଣୀ ଚାହିଁଲେ? ସ୍ଥାନୀୟ ଲୋକଙ୍କ ସହିତ ରାଣୀ କ୍ୱଚିତ କଥା ହୁଅନ୍ତି, ସମ୍ପର୍କ ରଖନ୍ତି। କିନ୍ତୁ ହଠାତ୍ କ'ଣ ହେଲା ଯେ ବିଧାୟକ, ସ୍ଥାନୀୟ ସାମ୍ବାଦିକ, ଯେଉଁମାନେ ପ୍ରଭାବଶାଳୀ, ସେମାନଙ୍କୁ ରାଣୀ ଭେଟିବା ପାଇଁ ଚାହିଁଲେ? ଦର୍ଶକ ବନ୍ଧୁ, ଆମେ ମୂଳରୁ ବାରମ୍ବାର କହି ଆସିଛୁ, ପଣବନ୍ଦୀର ପ୍ରଚାର, ନଜରବନ୍ଦୀର ପ୍ରଚାର, ରାଜାଙ୍କୁ ବନ୍ଦୀ କରିବାର ପ୍ରଚାର। ରାଜାଙ୍କର 500 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ପାଇବା ପାଇଁ ହଠାତ୍ ରାଣୀ ଶୈଳଜା ସକ୍ରିୟ ହୋଇପଡ଼ିଲେ କି? ଏ ସମ୍ପର୍କରେ ସନ୍ଦେହ ସୃଷ୍ଟି ହୋଇଛି, ପ୍ରଶ୍ନ ତିଆରି ହୋଇଛି। ଆମେ କହୁନୁ ଏହା ସମ୍ପୂର୍ଣ୍ଣ ସତ ହୋଇପାରେ, କିନ୍ତୁ ସନ୍ଦେହ ସୃଷ୍ଟି ହୋଇଛି, ପ୍ରଶ୍ନ ସୃଷ୍ଟି ହୋଇଛି। ଅସୁସ୍ଥ ରାଜା ଏବଂ ତତ୍ତ୍ୱାବଧାରକ ଅନଙ୍ଗ ମଞ୍ଜରୀ ଗୋଟିଏ ପଟରେ, ଅନ୍ୟପଟରେ ରାଜାଙ୍କର ସାନ ଭାଇ ଆଉ ରାଣୀ ଝିଅ କୌଣସି କାରଣରୁ ପାରିବାରିକ ମାମଲାରେ ମୁଣ୍ଡ ଖେଳାଉନଥିଲେ। ପାରଳାରେ ରାଜାଙ୍କର ପ୍ରଚାର ପୂର୍ବରୁ ରାଣୀ ସାମ୍ବାଦିକଙ୍କୁ ଭେଟିଥିଲେ। ନଜରବନ୍ଦୀ ଅଛନ୍ତି ରାଜା, ଏ ଯେଉଁ ପ୍ରଚାର ଚାଲିଥିଲା ତା ପୂର୍ବରୁ ରାଣୀ ସାମ୍ବାଦିକମାନଙ୍କୁ ଭେଟିଥିଲେ ଏବଂ ପରେ ପରେ ପାରଳାଖେମୁଣ୍ଡିରେ ଏକ ବଡ଼ ଧରଣର ପୋଷ୍ଟର ଦେଖିବାକୁ ମିଳିଥିଲା। ଏ ପୋଷ୍ଟର ଯେତେବେଳେ ଆନ୍ଦୋଳନ ସଫଳ ହେଲା, ରାଜଉଆସ ଭିତରୁ ମ୍ୟାନେଜର ବାହାରି ଗଲେ, ତାପରେ ହିଁ ଏଇ ପୋଷ୍ଟର ଦେଖିବାକୁ ମିଳିଥିଲା। ଏ ପୋଷ୍ଟରରେ କ'ଣ କୁହାଯାଇଥିଲା? ଏ ପୋଷ୍ଟରରେ କୁହାଯାଇଥିଲା ଯେ ଆମର ଲକ୍ଷ୍ୟ ହାସଲ ହୋଇଛି। ଏ ଲକ୍ଷ୍ୟଟି କ'ଣ ଥିଲା? ଏ ଲକ୍ଷ୍ୟଟି ଥିଲା ରାଜାଙ୍କୁ ମ୍ୟାନେଜରଙ୍କ ଠାରୁ ଅଲଗା କରାଯିବାର ଲକ୍ଷ୍ୟ। ଅର୍ଥାତ୍ ଏଣିକି ସମ୍ପତ୍ତି ହାସଲ କରିବା ପ୍ରକ୍ରିୟା ସହଜ ହୋଇପାରିବ, କାରଣ ମ୍ୟାନେଜର ଥିଲେ ରାଣୀଙ୍କ ପାଇଁ ବୋଧ ହୁଏ ପ୍ରଧାନ ପ୍ରତିବନ୍ଧକ। 14 ତାରିଖର ଆନ୍ଦୋଳନ ଏବଂ ପରେ ପରେ ଆନ୍ଦୋଳନର ନେତୃତ୍ୱ ନେଉଥିବା ବିଧାୟକଙ୍କର ଚେନ୍ନାଇ ଗସ୍ତ। ଚେନ୍ନାଇରେ ରାଣୀ ରୁହନ୍ତି, ରାଣୀଙ୍କ ସହ ବୈଠକ ହେଲା, ପାଖରେ ରାଜା ମଧ୍ୟ ଥିଲେ, ଯିଏ ହେଉଛନ୍ତି ଗଜପତି କୃଷ୍ଣଚନ୍ଦ୍ର ଗଜପତିଙ୍କ ପୁଅ, କୃଷ୍ଣଚନ୍ଦ୍ର ଗଜପତିଙ୍କର ପରିବାରର ଏବଂ ବର୍ତ୍ତମାନର ରାଜାଙ୍କର ସାନ ଭାଇ ଏବଂ ତାଙ୍କର ପତ୍ନୀ। ଆନ୍ଦୋଳନ ପୂର୍ବରୁ ବୈଠକ, ଆନ୍ଦୋଳନ ପରର ବୈଠକ। ଯେଉଁ ଫଟୋଚିତ୍ର ଗୁଡ଼ିକ ଆମ ସାମ୍ନାରେ ଅଛି, ଏହି ଫଟୋଚିତ୍ର ବୟାନ କରୁଛି କେଉଁମାନଙ୍କ ସହ ରାଣୀଙ୍କର ବୈଠକ ହୋଇଥିଲା। ସେମାନେ ସବୁ ଆନ୍ଦୋଳନର ଆଗ ଧାଡ଼ିରେ ଥିଲେ, ଯେଉଁମାନଙ୍କର ଫଟୋଚିତ୍ର ଆମେ ଦେଖୁଛୁ। ଅର୍ଥାତ୍ ପାରଳାର ଜନ ଆନ୍ଦୋଳନ ସହ ରାଣୀଙ୍କର ସମ୍ପୃକ୍ତି ଏକ ଷଡ଼ଯନ୍ତ୍ର ଆଡ଼କୁ ଇଙ୍ଗିତ କରୁଛି କି? ଏଇଭଳି ଏକ ପ୍ରଶ୍ନ ଉଠୁଛି। ସମ୍ପତ୍ତି ନେଇ ଆରମ୍ଭ ହୋଇଥିବା ପାରିବାରିକ ବିବାଦ ଶେଷରେ ଏକ ଜନ ଆନ୍ଦୋଳନର ରୂପ ନେଲା। ମ୍ୟାନେଜରଙ୍କୁ ହଟାଇ ସମ୍ପତ୍ତି ହାତେଇବା ପାଇଁ ଚାହୁଁଥିବା ରାଣୀଙ୍କ କାର୍ଯ୍ୟକ୍ରମରେ ଲୋକେ ସାମିଲ ହେଲେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। ସାମିଲ ହେଲେ ସ୍ଥାନୀୟ ନେତା, ସାମ୍ବାଦିକ ଏବଂ ବିଧାୟକ।
ଗଜପତିଙ୍କ ସୁରକ୍ଷା ନେଇ ଆରମ୍ଭ ହେଉଥିବା ଆନ୍ଦୋଳନ ସମ୍ପତ୍ତି ବିବାଦର ଏହି ଷଡ଼ଯନ୍ତ୍ରକୁ ବଢ଼ାଇ ଦେଇଛି ବୋଲି ଧାରଣା ପ୍ରକାଶ ପାଉଛି। ଆମେ ବାରମ୍ବାର କହିଛୁ, ରାଜାଙ୍କୁ ନଜରବନ୍ଦୀର ପ୍ରଚାର ସାମ୍ବାଦିକ ଏବଂ ନ୍ୟୁଜ୍ ଚ୍ୟାନେଲଙ୍କ ସହାୟତା ପାଇଥିଲା ଏବଂ ଏ ଗୁଜବକୁ ଆଗକୁ ବଢ଼ାଇ ଦେଇଥିଲା ଯେତେବେଳେ ଏ ସମ୍ପର୍କୀୟ ଖବର ପ୍ରସାରଣ କରାଯାଇଥିଲା। ଅର୍ଥାତ୍ ରାଣୀଙ୍କ କଥାରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି, ନ୍ୟୁଜ୍ ଚ୍ୟାନେଲ ସହିତ ସାମିଲ ହୋଇଥିବା ବ୍ୟକ୍ତି ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ, ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଏହି ଆନ୍ଦୋଳନରେ ସମ୍ପୃକ୍ତ ହୋଇପଡ଼ିଥିଲେ। ଫଳରେ ହେଲା କ'ଣ, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ମ୍ୟାନେଜରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ତାର ଭିଡ଼ିଓ। ପାରଳାଖେମୁଣ୍ଡି ରାଜପ୍ରସାଦରେ କାମ କରୁଥିବା ଏହି ମ୍ୟାନେଜର କୌଣସି ନେତା ନଥିଲେ, ମନ୍ତ୍ରୀ ନଥିଲେ, ବିଧାୟକ ନଥିଲେ, ସାଂସଦ ବି ନଥିଲେ, ଥିଲେ ଜଣେ ବେତନଭୋଗୀ କର୍ମଚାରୀ। ତାଙ୍କ କୁଶପୁତ୍ତଳିକା ଦାହ କରିବାର କାରଣ କ'ଣ ଥିଲା? ମ୍ୟାନେଜରଙ୍କୁ ହଟାଇବା ପାଇଁ ରାଜନୈତିକ ରାଲି ଭଳି କାହିଁକି ଏକ ରାଲିର ଆବଶ୍ୟକତା ଥିଲା? ସମ୍ପତ୍ତି ବିବାଦରେ କାହିଁକି ସାମିଲ ହୋଇଯାଇଥିଲେ ଏତେ ବ୍ୟକ୍ତି? କାହିଁକି ରାଣୀ ଏହି ବିଧାୟକଙ୍କୁ ଭେଟିଥିଲେ? ସାମ୍ବାଦିକଙ୍କ ସହ ତାଙ୍କ ବୈଠକର କାରଣ କ'ଣ ଥିଲା? ସବୁ ଜିନିଷରେ ଗୋଟିଏ କଥା ସ୍ପଷ୍ଟ, ଏକ ଭୟଙ୍କର ନକ୍ସା ଏଥିପାଇଁ ଥିଲା କି? ଏ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ସୁଯୋଗ ରହିଛି, ସନ୍ଦେହ ବଢ଼ୁଛି, ଯାହା ରାଜପରିବାରର ବିବାଦ ସହିତ ଯୋଡ଼ି ହୋଇଯାଇଛି। ଆନ୍ଦୋଳନ ରାଜପରିବାରର ସମ୍ପତ୍ତି ବିବାଦ ସହିତ ଯୋଡ଼ି ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ଘଟଣା ଏକ ରୋଚକ ମୋଡ଼ ନେଇଛି ଯେତେବେଳେ ମ୍ୟାନେଜରଙ୍କ ଭାଇ ପୋଲିସ ଷ୍ଟେସନରେ ଏଫଆଇଆର ଲଞ୍ଚ କରିଛନ୍ତି ସ୍ଥାନୀୟ ବିଧାୟକଙ୍କ ନାଁରେ, ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ନାଁରେ। କାରଣ ପରିବାର ଲୋକଙ୍କର ସନ୍ଦେହ ହୋଇଛି ଯେ ଏହି ମୃତ୍ୟୁ ପାଇଁ କିଛି ବ୍ୟକ୍ତି ଏବଂ ନ୍ୟୁଜ୍ ଚ୍ୟାନେଲ ଦାୟୀ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ କେତେ ଦୂର ଆଗକୁ ନେବ ଏବଂ କେତେ ଶୀଘ୍ର ଏ ଘଟଣାର ପର୍ଦ୍ଦାଫାଶ କରିବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅନୁମାନ କରିବା ମଧ୍ୟ କଷ୍ଟ, କାରଣ ଏହି ପ୍ରକ୍ରିୟା ସ୍ଥାନୀୟ ପ୍ରଭାବରୁ ମୁକ୍ତ ନୁହେଁ। ଘଟଣାରେ ପ୍ରଭାବଶାଳୀ ଲୋକ, ନ୍ୟୁଜ୍ ଚ୍ୟାନେଲର ନାଁ ରହିଛି ଏବଂ ସବୁ ଦଳର ରାଜନେତାମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଏହି ଦ୍ୱନ୍ଦ୍ୱ ଭିତରେ ସାମିଲ ହୋଇଯାଇଛନ୍ତି। ତେଣୁ ସିବିଆଇ ତଦନ୍ତ କରିବା ପାଇଁ ଦାବି ଜୋର ଧରୁଛି। ଷଡ଼ଯନ୍ତ୍ର ହୋଇଛି କି ନାହିଁ ଏବଂ ଷଡ଼ଯନ୍ତ୍ରର ପ୍ରକୃତ ଖଳନାୟକ ଆଉ ନାୟିକାମାନେ କିଏ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଆଗକୁ ସ୍ପଷ୍ଟ ହେବା ଦରକାର ଏବଂ ପରଦାର ଆଢ଼ୁଆଳରେ ଲୁଚି ରହିଥିବା ଚରିତ୍ରମାନଙ୍କୁ ପଦାକୁ ଅଣାଯିବା ଦରକାର। ଏହି ଘଟଣା ସମ୍ପର୍କରେ କନକ ନ୍ୟୁଜ୍ର ଆଭିମୁଖ୍ୟ କ'ଣ, ଏ ସମ୍ପର୍କରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜର ମତାମତ ରଖିଛନ୍ତି।
କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି କୃତଜ୍ଞତା ଏବଂ ସାରା ଗଞ୍ଜାମବାସୀଙ୍କର, ପାରଳାବାସୀଙ୍କର ଏବଂ ଓଡ଼ିଶାବାସୀଙ୍କର କୃତଜ୍ଞତା ଗୋଟେ ଆଡ଼େ, ତାହାକୁ କେହି ଲିଭେଇ ପାରିବେନି। କିନ୍ତୁ ତାର ଯେଉଁମାନେ ଉତ୍ତରାଧିକାରୀ, ସେମାନେ ଏ କୃତଜ୍ଞତାର ହିତାଧିକାରୀ, ସେମାନେ ଏ ପ୍ରକାର ଲୋକଙ୍କର ଭାବାବେଗର ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀକୁ ତାର ଆଚରଣରେ ମଧ୍ୟ ଅନୁରୂପ ଶୁଦ୍ଧତା ପ୍ରକାଶ କରିବା ଉଚିତ। କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତି ଆମେ କୃତଜ୍ଞ ବୋଲି ତାଙ୍କର ବଂଶଧରମାନଙ୍କ ପ୍ରତି ସମାନୁପାତରେ କୃତଜ୍ଞ ରହିବୁ, ଏକଥା ମୁଁ ବିଶ୍ୱାସ କରେ ନାହିଁ। ସେମାନେ ସେ କୃତଜ୍ଞତାର ଅଧିକାରୀ ହେବା ପାଇଁ ହେଲେ ସେମାନଙ୍କୁ ଅନୁରୂପ ଆଚରଣର ମଧ୍ୟ ପ୍ରଦର୍ଶନ କରିବାକୁ ପଡ଼ିବ। ଗଣମାଧ୍ୟମ ଲୋକଟିର ଏକମାତ୍ର ଉଦ୍ଦେଶ୍ୟ ହେବା କଥା ଯେ ସାଧାରଣ ଲୋକମାନେ ଯେଉଁମାନେ ତାକୁ ଦେଖୁଛନ୍ତି, ତାକୁ ପଢ଼ୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ତାଙ୍କ ପାଇଁ ଗୋଟେ ବିଶ୍ୱସନୀୟ ଖବର ଆମେ ଦେବା କଥା। ବର୍ତ୍ତମାନ ପାରଳା ମହାରାଜାଙ୍କର କ୍ଷେତ୍ରରେ ଯାହା ସବୁ ଘଟିଗଲାଣି ଏବଂ ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ତାଙ୍କର କଥାଟାକୁ ଉପସ୍ଥାପିତ କରୁଛନ୍ତି, ପ୍ରତ୍ୟେକ ଗଣମାଧ୍ୟମର ଅଧିକାର ଅଛି, ସ୍ୱାଧୀନତା ଅଛି, ନିଜ ନିଜ ଢଙ୍ଗରେ ନିଜ ନିଜ ଦୃଷ୍ଟିକୋଣରୁ କଥାଟିକୁ ତାଙ୍କର ଦର୍ଶକ, ତାଙ୍କର ପାଠକଙ୍କ ପାଖରେ ଉପସ୍ଥାପିତ କରିବେ। ଆମେ ମୂଳରୁ କୌଣସି ନିରପେକ୍ଷ ସମ୍ବାଦର ପକ୍ଷପାତୀ ନୁହେଁ ବୋଲି ଆମେ ମୂଳରୁ କହିଛି। ମୁଁ ବିଶ୍ୱାସ କରେ ଯେ ଆମେ ସଦାବେଳେ ପକ୍ଷଭୁକ୍ତ ହେବା ଉଚିତ। ଆମେ ପକ୍ଷଭୁକ୍ତ ପ୍ରଥମେ ଏ କ୍ଷେତ୍ରରେ ସତ୍ୟର ସହିତ।
ଦର୍ଶକ ବନ୍ଧୁ, ଆମେ ପକ୍ଷଭୁକ୍ତ ସତ୍ୟ ପାଇଁ, ସତ ଖବର ପାଇଁ ଆମେ ପକ୍ଷଭୁକ୍ତ।
କନକ ନ୍ୟୁଜ୍ରେ ପାରଳାଖେମୁଣ୍ଡି ରାଜପ୍ରସାଦର ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ସେଥିନେଇ ଗୋଟିଏ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ ଆମକୁ ବାରମ୍ବାର ପ୍ରଶ୍ନ ପଚାରିଛି ଏବଂ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଛି, ଆମ ସାମ୍ବାଦିକତାର ଧାରାକୁ ନେଇ ପ୍ରଶ୍ନ ଉଠାଇଛି, ଆମର ବ୍ୟକ୍ତିଗତ ଏଜେଣ୍ଡା ଅଛି ବୋଲି ପ୍ରଚାର କରୁଛି, ଆମେ କିଭଳି ସାମ୍ବାଦିକତା କରୁଛୁ ତାକୁ ନେଇ ପ୍ରଶ୍ନ ଉଠାଇଛି। ଯଦିଓ ଏ ସମ୍ପର୍କୀୟ ସମସ୍ତ ଅଭିଯୋଗର ପ୍ରତି ଧାଡ଼ିର ଉତ୍ତର ଦେବା ପାଇଁ ମୁଁ ସମର୍ଥ ଏବଂ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଏସବୁ ଖବର ନିଶ୍ଚିତ ଭାବରେ ଜଣେ ସାମ୍ବାଦିକକୁ ବ୍ୟଥିତ କରୁଛି ଗତକାଲିଠାରୁ, କିନ୍ତୁ ଏ ଉତ୍ତର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁନାହିଁ। ଏହାର ଏକ କାରଣ ରହିଛି। କାରଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ ପାଖରେ ଆମେ ଉତ୍ତରଦାୟୀ ନୁହଁ, କୌଣସି ନିର୍ଦ୍ଦିଷ୍ଟ ଅନୁଷ୍ଠାନ ପାଖରେ ଆମେ ଉତ୍ତରଦାୟୀ ନୁହଁ। ଆମେ ଉତ୍ତରଦାୟୀ ଆପଣଙ୍କ ପାଖରେ, ଓଡ଼ିଶାର ଦର୍ଶକଙ୍କ ପାଖରେ, ଯେଉଁମାନେ ଶ୍ରଦ୍ଧା କରୁଛନ୍ତି କନକ ନ୍ୟୁଜ୍କୁ, ଯେଉଁମାନେ କନକ ନ୍ୟୁଜ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ କନକ ନ୍ୟୁଜ୍କୁ ବିଶ୍ୱାସ କରି ଆମ ଖବର ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କ ପାଖରେ ଆମେ ଉତ୍ତରଦାୟୀ। କୌଣସି ବ୍ୟକ୍ତି ଯେତେ ପ୍ରଭାବଶାଳୀ ହେଲେ ବି, ଯେତେ ବଡ଼ ହେଲେ ବି, ଗୋଟିଏ ଅନୁଷ୍ଠାନ ବା ବ୍ୟକ୍ତି ପାଖରେ କନକ ନ୍ୟୁଜ୍ କେବେ ହେଲେ ଉତ୍ତରଦାୟୀ ନୁହେଁ। ଦର୍ଶକମାନଙ୍କର ଭରସାଯୋଗ୍ୟ ଆମେ ହୋଇଛୁ ଏବଂ ଆଶା ରଖିବୁ ଯେ ଦର୍ଶକ ଆମ ଉପରେ ଭରସା କରିବେ, କାରଣ ଆମେ ସତ୍ୟର ପକ୍ଷଭୁକ୍ତ, ସତ ଖବର ଆପଣଙ୍କୁ ଯୋଗେଇବୁ। ସେ ପର୍ଯ୍ୟନ୍ତ ଆମ ପ୍ରତିଦ୍ୱନ୍ଦ୍ୱୀ ଉଠାଇଥିବା ପ୍ରଶ୍ନର ଉତ୍ତର ରଖିବା ଜରୁରୀ ନୁହେଁ ବୋଲି ମୁଁ ବିଶ୍ୱାସ କରେ। କନକ ନ୍ୟୁଜ୍ ଯଦି ଅନ୍ୟମାନଙ୍କ ସହ ଏକମତ ହୋଇ ଗୋଟିଏ ସ୍ୱରରେ ମ୍ୟାନେଜରଙ୍କୁ ଦାୟୀ କରି ଖବର ପରିବେଷଣ କରିବ ଏବଂ ଅନ୍ୟମାନଙ୍କ ଭଳି ରାଜାଙ୍କୁ ପଣବନ୍ଦୀ କରାଯାଇଥିବା ଖବରକୁ ବଡ଼ ଜୋରରେ ପ୍ରଚାର କରିବ, ତାହେଲେ ଏତେ ବଡ଼ ଘଟଣାର ସବିଶେଷ ତଥ୍ୟ କେବେ ହେଲେ ପଦାକୁ ଆସିବ ନାହିଁ। ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆଣିବାକୁ ହେଲେ ଏହି ଘଟଣାକୁ ଏକ ଭିନ୍ନ ଢଙ୍ଗରେ ଦେଖିବାକୁ ପଡ଼ିବ। ଆମେ ମ୍ୟାନେଜରଙ୍କୁ ସାର୍ଟିଫିକେଟ୍ ଦେଉନୁ, ରାଜାଙ୍କୁ ସାର୍ଟିଫିକେଟ୍ ଦେଉନୁ, ବିଧାୟକ ତଥା ଆନ୍ଦୋଳନରେ ସାମିଲ ହୋଇଥିବା ଲୋକଙ୍କୁ ଦୋଷ ଦେଉନୁ। ଉପରକୁ ଦେଖାଯାଉଥିବା ଘଟଣାଟି ସେଇଆ ହୋଇନପାରେ, ଏହା ପଛରେ ଅନେକ କାରଣ ଥାଇପାରେ। ଘଟଣାକୁ ଏକପାଖିଆ ଭାବେ ଦେଖିବା ଉଚିତ ହେବନି। ଜମି ଲୁଟ୍, ପଣବନ୍ଦୀ ଭଳି ଘଟଣା ନେଇ ଜଣକୁ ଦୋଷ ଦେଲାବେଳେ ଆମେ ଭାବପ୍ରବଣତାରେ ବହିଯିବା ଉଚିତ ନୁହେଁ। ଅଭିଯୋଗ ସମସ୍ତଙ୍କ ବିରୋଧରେ ଆସିପାରେ, ଏହା ଗଣତନ୍ତ୍ରର ଏକ ପ୍ରକ୍ରିୟା। ମାତ୍ର କୋର୍ଟ କଚେରୀର ରାୟ ବାହାରିବା ପୂର୍ବରୁ ଜଣକୁ ଦୋଷୀ ବୋଲି କହି କାଠଗଡ଼ାରେ ଠିଆ କରିବା କେତେ ଦୂର ଯଥାର୍ଥ? କିନ୍ତୁ ଆମେ ପ୍ରଶ୍ନ ଉଠାଇ ପାରିବୁ, ପ୍ରଶ୍ନ କରିପାରିବୁ, କିନ୍ତୁ ସାମ୍ବାଦିକତାର ଭୟଙ୍କର ରୂପ ସେତିକି ବେଳେ ସାମ୍ନାକୁ ଆସେ ଯେତେବେଳେ କୌଣସି ବ୍ୟକ୍ତିକୁ ନିଜ ଧାରଣାରେ ବିନା ତଥ୍ୟ ପ୍ରମାଣରେ କାଠଗଡ଼ାରେ ଠିଆ କରିଦିଆଯାଏ, ଯାହାର ପ୍ରଭାବରେ ଜଣେ ସାଧାରଣ ବ୍ୟକ୍ତିର ଅଧିକାର କ୍ଷୁଣ୍ଣ ହୁଏ। ପାରଳାଖେମୁଣ୍ଡି ରାଜପ୍ରସାଦରେ ମ୍ୟାନେଜରଙ୍କୁ ନେଇ ରାଲି କରି ତାଙ୍କୁ ଅପମାନ ଦିଆଗଲା, ବିଚାରକ ଭାବରେ ମତାମତ ରଖାଗଲା। ପ୍ରଶାସନ ବା ବିଚାର ବିଭାଗ କିଛି ମତାମତ ଦେବା ପୂର୍ବରୁ, କିଛି ନିଷ୍ପତ୍ତି ନେବା ପୂର୍ବରୁ ମ୍ୟାନେଜରଙ୍କୁ ଦୋଷୀ କରାଗଲା, ମ୍ୟାନେଜରଙ୍କୁ କାଠଗଡ଼ାରେ ଛିଡ଼ା କରାଗଲା। ଆଇନ କିଛି କହିବା ପୂର୍ବରୁ ନ୍ୟୁଜ୍ ଚ୍ୟାନେଲ ଯଦି ଏ ସମ୍ପର୍କରେ ନିଷ୍ପତ୍ତି ନେଇଯାଏ, ସାମ୍ବାଦିକତା ଯଦି ଏଇଭଳି ଏକ ପ୍ରଶ୍ନର ବିଚାର କରେ, ଆପଣ କୁହନ୍ତୁ ଏ ସମ୍ପର୍କରେ ପ୍ରଶ୍ନ ଉଠାଇବାରେ କନକ ନ୍ୟୁଜ୍ର କ'ଣ ଭୁଲ ରହିଲା? ଏଥିରେ କେଉଁ ବ୍ୟକ୍ତିର ଏଜେଣ୍ଟ ଭାବରେ ଆମେ କାମ କଲୁ? ଘଟଣା ଆଉ ଏକ ଦିଗ ହେଉଛି ଯେ ଏଭଳି ଏକ ସୂଚନା ଦେବା ଭୁଲ ଥିଲା କି? ସବୁ ଚ୍ୟାନେଲ ଯଦି ଗୋଟିଏ ସ୍ୱରରେ କଥା କହିବା ଆରମ୍ଭ କରିବେ, ଯଦି ଭିନ୍ନ ମତ ରହିବା, ଭିନ୍ନ ମତ କହିବାର ଅଧିକାର ରହିବ ନାହିଁ, ଭିନ୍ନ ଢଙ୍ଗରେ ରିପୋର୍ଟିଂ କରିବାର ଅଧିକାର ରହିବ ନାହିଁ, ତାହେଲେ ସାମ୍ବାଦିକତାର କ'ଣ ଲାଭ ହେବ? ଯଦି ଗୋଟିଏ ଦିଗକୁ ଲକ୍ଷ୍ୟ କରି ଖବର ପରିବେଷଣ କରାଯିବ, ଅନ୍ୟ ଦିଗକୁ ଆଲୋକପାତ କରାନଯିବ, ତେବେ ସାମ୍ବାଦିକତାର ଧର୍ମ ସୁରକ୍ଷିତ ରହିବ କି? ସାମ୍ବାଦିକତାର କ'ଣ ଲାଭ ହେବ? କନକ ନ୍ୟୁଜ୍ ଏଭଳି ସାମ୍ବାଦିକତାରେ ବିଶ୍ୱାସ କରେ ଯେଉଁ ସାମ୍ବାଦିକତା ତାର ନିଜସ୍ୱ ଏବଂ ଅନ୍ୟମାନଙ୍କ ସ୍ୱରରେ ସ୍ୱର ମିଳାଇ କାହାକୁ ଦୋଷୀ କରି ବିନା ବିଚାରରେ ଖବର ପରିବେଷଣ କରାଯାଏ, ତାହେଲେ ସାଧାରଣ ମଣିଷ ଅସହାୟ ହୋଇପଡ଼େ। ଏହା ହେଉଛି ଆମର ବିଶ୍ୱାସ। ଟେଲିଭିଜନ ସାମ୍ବାଦିକ ଧରିଥିବା ବୁମ୍ ଏବଂ କ୍ୟାମେରାମ୍ୟାନ୍ ଧରିଥିବା କ୍ୟାମେରା, ଏହାର ଯଥେଷ୍ଟ କ୍ଷମତା ରହିଛି। ଯଦି ଥରେ ଏହା ଭୁଲ ବାଟରେ ଚାଲିଯାଏ, ତା ବନ୍ଧୁକ ଭଳି ଆମ ସାଧାରଣ ଲୋକଙ୍କର ଜୀବନକୁ ନେଇଯାଇପାରେ। ପାରଳାଖେମୁଣ୍ଡିର ଘଟଣା ଏହାକୁ ସ୍ପଷ୍ଟ କରିଛି। ଦର୍ଶକ ବନ୍ଧୁ, ସାମ୍ବାଦିକତାର ଧର୍ମ ଭୁଲି ଗୋଟିଏ ବ୍ୟକ୍ତିକୁ ସମାଲୋଚନା କରିବା, ଆମ ପ୍ରତିପକ୍ଷକୁ ଦୋଷୀ ବୋଲି କହିବା ଆମର କେବେ ଲକ୍ଷ୍ୟ ହୋଇନପାରେ। କିନ୍ତୁ କାହା ସହ ସ୍ୱର ମିଳାଇ ଖବର ପରିବେଷଣ କରିବାରେ ଆମର ଆପତ୍ତି ରହିବ। ଆମେ ବିକଳ୍ପ ବିଚାରରେ ବିଶ୍ୱାସୀ। ଗଣମାଧ୍ୟମ ଅସହିଷ୍ଣୁତାର ବଶବର୍ତ୍ତୀ ହୋଇ ଅନ୍ୟକୁ କଦର୍ଯ୍ୟ ଭାବରେ ଗାଳି ଦେବାକୁ, କୁତ୍ସିତ ଭାବରେ ଗାଳି ଦେବାକୁ ଆମେ କେବେ ହେଲେ ଚାହିଁବୁ ନାହିଁ। ଏଭଳି ଘଟଣାରୁ ଆମେ ସବୁବେଳେ ଦୂରରେ ରହିବୁ। ବ୍ୟକ୍ତିଗତ ସ୍ତରରେ କାହାକୁ ଆକ୍ଷେପ କରିବୁ ନାହିଁ। ଆମ ଖବର ପରିବେଷଣ ଆମ ନିଜସ୍ୱ ଶୈଳୀରେ ହେବ। ଆମ ଦୃଷ୍ଟିଭଙ୍ଗୀରେ ଯିଏ ବି ଭୁଲ କରିବ ଆମେ ପ୍ରଶ୍ନ କରିବୁ। ମାତ୍ର ଏଥିରେ ବ୍ୟକ୍ତିଗତ ସ୍ତରକୁ ଯାଇ ସାମ୍ବାଦିକତାର ଭାଷଣ ଦେବାକୁ ଆମେ ଉଚିତ ମନେ କରୁନା। ଦର୍ଶକ ବନ୍ଧୁ, ଶେଷରେ କହିବାକୁ ଚାହିଁବି, ଟେଲିଭିଜନ ସାମ୍ବାଦିକତା ଲୋକଙ୍କ ସ୍ୱାର୍ଥରେ ହେବା ଉଚିତ। ନିଜର ବା କୌଣସି ନ୍ୟୁଜ୍ ଚ୍ୟାନେଲର ସ୍ୱାର୍ଥ ପାଇଁ ଏ ସାମ୍ବାଦିକତାକୁ ବ୍ୟବହାର କରାଯିବା ଉଚିତ ନୁହେଁ। ପାରଳାଖେମୁଣ୍ଡି ଘଟଣାରେ କିଛି ଷଡ଼ଯନ୍ତ୍ର ଥିବାର ଆପଣ ଅନୁଭବ କରୁଛନ୍ତି କି? ଫେସବୁକ୍ ମାଧ୍ୟମରେ ଏହି ପ୍ରଶ୍ନ ଆମେ ଆପଣଙ୍କୁ ପଚାରିଥିଲୁ। ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମିଳିଛି। ପାରଳାଖେମୁଣ୍ଡି ଘଟଣାରେ କିଛି ଷଡ଼ଯନ୍ତ୍ର ହୋଇଛି କି? ମନୋଜ କୁମାର ସେନାପତି, ହଁ, 500 କୋଟି ଟଙ୍କାର ଷଡ଼ଯନ୍ତ୍ର ଅଛି। ମନୋଜ କୁମାର ସେନାପତି। ରାକେଶ ପ୍ରଧାନ, ରାଜାଙ୍କ ଭାଇବୋହୂଙ୍କ ଘରେ ହୋଇଥିବା ମିଟିଂରୁ ଜଣାପଡ଼ୁଛି ନିଶ୍ଚିତ କିଛି ଷଡ଼ଯନ୍ତ୍ର ହୋଇଛି। ନୀଳାଦ୍ରି ବିହାରୀ ମହାନ୍ତି, ଯେତେବେଳେ ପଇସାର କଥା ଆସେ ଷଡ଼ଯନ୍ତ୍ର ତ ହେବ, ପାରଳାଖେମୁଣ୍ଡି ଘଟଣା ବାଜିବ କେମିତି? ନୀଳାଦ୍ରି ବିହାରୀ ମହାନ୍ତି। ଦର୍ଶକ ବନ୍ଧୁ, ସମୟ ହେଉଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ଆପଣ ଯଦି ଜଣେ ଝିଅ ହୋଇଥିବେ, ଆପଣ ଯଦି କଲେଜ ଯିବା ବାଟରେ ବାରମ୍ବାର କମେଣ୍ଟର ଶିକାର ହେଉଥିବେ ଆଉ ଆପଣଙ୍କ ପାଇଁ କଲେଜ ଯିବା କଷ୍ଟକର ହୋଇଯାଉଥିବ, ପ୍ରତିବାଦ କଲେ ପୋଲିସ ଶୁଣୁନଥିବ, ନେତା ଶୁଣୁନଥିବେ, ତାହେଲେ ଆପଣ କ'ଣ କରିବେ? କଲେଜ ଯିବା ବନ୍ଦ କରିଦେବେ କି? କମେଣ୍ଟ କରୁଥିବା ପିଲାଙ୍କ ସହ ସାଲିସ କରିବେ କି? ପାଠପଢ଼ା ଛାଡ଼ିଦେବେ କି? ନା ଏସବୁ ନକରି ପ୍ରତିବାଦ କରିବେ? ଆପଣ ଚିନ୍ତା କରନ୍ତୁ, ପ୍ରକୃତରେ ଯଦି ଏଇଭଳି ଏକ ସିଚୁଏସନ୍, ଏଭଳି ଏକ ପରିବେଶର ଆପଣ ଶିକାର ହୁଅନ୍ତି, ତାହେଲେ ଆପଣ କ'ଣ କରିବେ? ପୋଲସରାରେ ଏଇଭଳି ଏକ ଘଟଣାର ଶିକାର ହୋଇଥିଲା ଝିଅଟିଏ, ଯିଏ ବାରମ୍ବାର କମେଣ୍ଟର ଶିକାର ହୋଇଥିଲା। ଯେଉଁ କମେଣ୍ଟର ଶିକାର ହୋଇ ମା ମୃତ୍ୟୁବରଣ କରିଥିଲେ, ହେଲେ ସେ ଚୁପ୍ ହୋଇନଥିଲା, ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲା। ଏହି ଯୁଦ୍ଧ ହୋଇଥିଲା ତା ପ୍ରତି ହୋଇଥିବା ଅନ୍ୟାୟ ବିରୁଦ୍ଧରେ। କାହିଁକି ଅସୁରକ୍ଷିତ ହେବ ଗୋଟିଏ କଲେଜ ପଢୁଆ ଝିଅ? କାହିଁକି ଗୋଟିଏ ଝିଅକୁ ନିରାପତ୍ତା ଯୋଗାଇ ଦିଆଯିବ ନାହିଁ? ଯେତେ ଯାହା କଲେ ବି ଏ ଯୁବକମାନଙ୍କୁ ବାଧା ଦିଆଯାଇ ପାରିନଥିଲା। ଫଳରେ ବାରମ୍ବାର କମେଣ୍ଟର ଶିକାର ହେଉଥିଲା ପୋଲସରାର ଏଇ ଝିଅଟି।
ଦେଢ଼ ବର୍ଷ ହେଲା ହଇରାଣ କରିଦେଲେଣି। କମେଣ୍ଟ ମାରୁଛନ୍ତି ଯେ ଏତିକି ପତଳା ହେଇଛୁ, ଆଉ ଟିକେ ଚିକେନ ଚୁସ୍ପୁ। 7ଟା ସମୟରେ ସ୍କୁଲକୁ ଯିବା ସମୟରେ, ଆସିବା 12ଟା ସମୟରେ, କଲେଜ ଗଲା ସମୟରେ 10ଟା। କେତେବେଳେ କଲେଜ ଯେବେ ଯେ 10ଟା ସମୟରେ କମେଣ୍ଟ ମାରନ୍ତି, ଯେବେ ସ୍କୁଲକୁ ଯେ 7ଟା ସମୟରେ କେମିତି କମେଣ୍ଟ ମାରନ୍ତି। ମୁଁ ଏଫଆଇଆର ଦେଲେ ମଧ୍ୟ ଗୋଟେ ଥର ନାହିଁ, 2 ଥର ନାହିଁ, 3 ଥର ନାହିଁ, ଚାରି ଚାରି ଥର ଏଫଆଇଆର ଦେଇଛି, ହେଲେ ବି ପୋଲିସ କିଛି ପଦକ୍ଷେପ ନେଉନାହିଁ। ଏମଏଲ ପାଖକୁ ମଧ୍ୟ ମୁଁ ଫୋନ କରିଛି। ଏମଏଲ ପାଖକୁ ଗୋଟେ ଗୋଟେ ଥର ନୁହେଁ, ଚାରି ଚାରି ଥର ଏମଏଲ ପାଖକୁ ଫୋନ କରିଛି। ମୋ ମାଆକୁ ମାରି ଦିଆଯାଉଛି ସାର୍, କିଛି କରନ୍ତୁ, ପୋଲିସ ମାନେ ଆସୁନାହାନ୍ତି।
ଏ ଥିଲା ପୋଲସରାର ଏଇ ଝିଅ, ସେଇ ଝିଅ ଯେଉଁ ଝିଅ କମେଣ୍ଟର ବାରମ୍ବାର ଶିକାର ହେଉଥିଲା, ବାରମ୍ବାର ତାକୁ ଅପମାନିତ କରାଯାଉଥିଲା। ଏ ଜଣେ ଏଇଭଳି ପିଲା ଯିଏ ମେଧାବୀ ଥିଲା, ଯିଏ କଲେଜ ଯିବାକୁ ଚାହୁଁଥିଲା, ସ୍ଥାନୀୟ କଲେଜରେ ପଢୁଥିଲା, କିନ୍ତୁ ବାଟରେ ପ୍ରତିଦିନ ଛକି ରହୁଥିଲା ଜଣେ ଯୁବକ, ଯିଏ ବାରମ୍ବାର ଅପମାନିତ କରୁଥିଲା ଏଇ ଝିଅଟିକୁ। ଗଣ୍ଡଗୋଳ ହେଲା, ପିଲାଟିର ବାପା ମା ପ୍ରତିବାଦ କଲେ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଯେତେବେଳେ ଗିରଫ କରିବା ଆରମ୍ଭ କଲା, ସେତେବେଳେ ଝିଅର ମାଙ୍କୁ ମାରି ଦିଆଗଲା। ଏ ହେଉଛି କମେଣ୍ଟର ଏକ ଭୟାନକ ରୂପ। ଗଣ୍ଡଗୋଳ ଜାରି ରହିଛି। ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ସେହି ଦୃଶ୍ୟ, ଯେତେବେଳେ ପୋଲସରାର ଥାନା ଜଳୁଥିଲା, ଯେତେବେଳେ ନିଆଁ ଲାଗୁଥିଲା, ଆଉ ଏଇ ନିଆଁର ଏଇ ଆନ୍ଦୋଳନର ଆଗରେ ଥିଲେ ସେଇ ଝିଅଟି, ଯେଉଁ ଝିଅଟି କମେଣ୍ଟର ଶିକାର ହେଇଥିଲା। ସେ ପ୍ରତିବାଦ କରୁଥିଲା, ସିଏ ଥାନା ବାବୁଙ୍କର କାର୍ଯ୍ୟକ୍ରମକୁ ବିରୋଧ କରୁଥିଲା, ପୋଲିସର ନିଷ୍କ୍ରିୟତାକୁ ବିରୋଧ କରୁଥିଲା। ଏଇ ଯେଉଁ ନିଆଁ ଆପଣ ଦେଖୁଛନ୍ତି, ଏଇ ନିଆଁ ସ୍ଥାନୀୟ ଲୋକଙ୍କର ଆନ୍ଦୋଳନ ଏବଂ ପୁଞ୍ଜୀଭୂତ ରାଗର ପରିଣତି। ଏମାନେ ବିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କାହିଁକି ଗୋଟିଏ ଝିଅକୁ ଏଭଳି ହଇରାଣ କରାଯିବ, ଅପମାନିତ କରାଯିବ ଆଉ ପୋଲିସ ନିଷ୍କ୍ରିୟ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ପୋଲସରାର ଏଇ ଝିଅଟିକୁ ଆପଣ ଧନ୍ୟବାଦ ଦିଅନ୍ତୁ। ଆମ ସମସ୍ତଙ୍କ ପାଇଁ ସେ ଆଦର୍ଶ। ଅପମାନିତ ହୋଇ କମେଣ୍ଟକୁ ସହି ନଯାଇ ସେ ପ୍ରତିବାଦ କରିଛି, ନିଜ ଅଧିକାରକୁ ଜାହିର କରିଛି। ଓଡ଼ିଶାର ସବୁ ଝିଅଙ୍କ ପାଇଁ ଗୋଟିଏ ଭଲ ବାର୍ତ୍ତା ଆଣୁଛି ପୋଲସରାର ଏଇ ଝିଅଟି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର, ଶୁଭରାତ୍ରି।